ଭଗବତେ ବାସୁଦେବାୟ। ଆମେମାନେ ହରେ କୃଷ୍ଣ, ଆମେ ଗତକାଲି ଆଲୋଚନା କରିଥିଲେ ବିଦୁର ପୁନଃ ମୈତ୍ରେୟ କିଛି ପ୍ରଶ୍ନ ପଚାରିଥିଲେ। ଭଗବାନ ହେଉଛନ୍ତି ଚିଦ୍ ବିଭୁ, ଚିଦ୍ ସ୍ୱରୂପ ଏବଂ ନିର୍ବିକାର। ତେଣୁ ଇଏ କିପରି କଥା ଯେ ସିଏ ଭୂତ ପ୍ରକୃତି ସହିତ ଗୁଣ କ୍ରିୟା ସହିତ ସଂଯୁକ୍ତ ହେଉଛନ୍ତି ଭୂତ ପ୍ରକୃତିର? ଯଦି ତାହା ତାଙ୍କ ଲୀଳା ହୁଏ, ତେବେ ନିର୍ବିକାର ଭଗବାନ କ୍ରିୟା କିପରି ବର୍ଣ୍ଣନା, ତାହା ମଧ୍ୟ ମତେ ମୋ ପାଖରେ ବର୍ଣ୍ଣନା କରି କୁହନ୍ତୁ। ତାପରେ ଦ୍ୱିତୀୟ ପ୍ରଶ୍ନ ଥିଲା, ବାଳକମାନେ ଯେମିତି କ୍ରୀଡ଼ା ପ୍ରବୃତ୍ତ ହୁଅନ୍ତି, କିନ୍ତୁ ଭଗବାନ ଆତ୍ମାରାମ ହୋଇ ମଧ୍ୟ ଅନ୍ୟ ବାଳକ ପ୍ରରୋଚନା କ୍ରୀଡ଼ା ପ୍ରବୃତ୍ତ ହୁଅନ୍ତି, କିନ୍ତୁ ଭଗବାନ ଆତ୍ମାରାମ ହୋଇ ମଧ୍ୟ ବସ୍ତୁ ସହିତ ଅସଙ୍ଗ ହେତୁ ଅଦ୍ୱୈତ ତତ୍ତ୍ୱ କିପରି ତାଙ୍କର କ୍ରୀଡ଼ା କରନ୍ତି? ଅସଙ୍ଗ ହେଇ ମଧ୍ୟ କିନ୍ତୁ କ୍ରୀଡ଼ା କରୁଛନ୍ତି। ତାପରେ ତୃତୀୟ ପ୍ରଶ୍ନ ଥିଲା ଯେ ତ୍ରିଗୁଣାତ୍ମିକା ମାୟା ଦ୍ୱାରା ଭଗବାନ ଏ ବିଶ୍ୱ ସୃଷ୍ଟି କରୁଛନ୍ତି, ସେଇ ମାୟା ଶକ୍ତି ଦ୍ୱାରା ସେ ବିଶ୍ୱକୁ ପାଳନ କରୁଛନ୍ତି ଏବଂ ପ୍ରତିଲୋମ କ୍ରମେ ଏହା ସଂହାର କରୁଛନ୍ତି। ହଁ, ଏଇଟା ଠିକ କଥା। ଦେଶକାଳ ଅବସ୍ଥା ସ୍ୱଭାବରେ ଅନ୍ୟ କୌଣସି କାରଣରୁ ଅଥବା ନିଜ ଯୋଗୁଁ କିମ୍ବା ଅନ୍ୟ ବସ୍ତୁ ଯୋଗୁଁ ଜୀବାତ୍ମା କିପରି ତାର ଜ୍ଞାନ ଶକ୍ତି, ଶୁଦ୍ଧ ଚେତନା କିପରି ବିଲୁପ୍ତ ହୋଇଯାଉଛି, ସେ କିପରି ଜୀବାତ୍ମା କିପରି ଭାବରେ ଅବିଦ୍ୟା ଦ୍ୱାରା ଗ୍ରସ୍ତ ହେଉଛି, ତାହା ବର୍ଣ୍ଣନା କରନ୍ତୁ। ଏ ଥିଲା। ତାପରେ ଅଦ୍ୱୟ ସତ୍ୟ ଭଗବାନ ହିଁ ଅନ୍ତର୍ଯାମୀ ରୂପରେ ସମସ୍ତଙ୍କଠାରେ ବିଦ୍ୟମାନ। କର୍ମଫଳ ସ୍ୱରୂପ ଦୁର୍ଭାଗ୍ୟ ସୌଭାଗ୍ୟ ଭୋଗୁଛି, ଦୁଃଖ ସୁଖ ଭୋଗୁଛି। ଭଗବାନ ତ ଅଛନ୍ତି ହାତରେ ନା, କେମିତି ଭୋଗୁଛି, ଏ କଥା କୁହନ୍ତୁ। ହେ ବିଦ୍ୱାନ, ଅଜ୍ଞାନ ରୂପ ଦୁର୍ଗରେ ମୋର ମନ, ଏଇ ଯୋଉ କଥା, ଏଇ ଯୋଉ ଦୁର୍ଗରେ ମୋର ମନ, ଏ ଯୋଉ କଥାରେ ମନ ବିଚଳିତ ହଉଛି। ଅତଏବ ବିଭୋ, କୃପାପୂର୍ବକ ମୋର ହୃଦୟରେ ଏଇ ଅଜ୍ଞାନ ନାଶ କରନ୍ତୁ, ଏଇ ମାନେ ମୋର ଯୋଉ ସନ୍ଦେହ ନାଶ କରନ୍ତୁ। ଶୁକଦେବ ଗୋସ୍ୱାମୀ ଶୁଣି ସାରିଲା ପରେ, ଶୁକଦେବ କହିଲେ, ଏକା ଶୁଣି ସାରିଲା ପରେ ମୈତ୍ରେୟ ମୁନି କହିବାକୁ ଆରମ୍ଭ କଲେ। କଣ କହିଲେ? କେତେକ ବଦ୍ଧଜୀବ ଏପରି ଯୁକ୍ତି କରନ୍ତି ଯେ ପରମବ୍ରହ୍ମ ଭଗବାନ ମାୟା କବଳିତ ହୁଅନ୍ତି। କହୁଛନ୍ତି କେତେକ ବଦ୍ଧଜୀବ କହୁଛନ୍ତି ଯେ ଭଗବାନ ମାୟା, ଭଗବାନ କଣ କରନ୍ତି, ଏ ଜଗତରେ ବି ଆସି ମାୟା ମୋହିତ ହଉଛନ୍ତି। ଏବଂ ତତ୍ସଙ୍ଗେ ସେମାନେ କହନ୍ତି ଯେ ସେମାନେ ମଧ୍ୟ ମୁକ୍ତ ହୋଇ, ସେମାନେ ମଧ୍ୟ ବନ୍ଧନ ମୁକ୍ତ ହୁଅନ୍ତି। ଏମାନେ ନିଜେ ବି ବନ୍ଧନ ମୁକ୍ତ ହେଇଯାଆନ୍ତି। ଏହା ସମସ୍ତ ଏ ଯୋଉ ଉଲ୍ଟା କଥା କହୁଛନ୍ତି, ବିପରୀତ କଥା, ଏହା ସମ୍ଭବ ନୁହେଁ, ଏହା ବିରୁଦ୍ଧ କଥା, ତେଣୁ ଛାଡ଼। ଭଗବାନ କେବଳ ମାୟା ଦ୍ୱାରା ମୋହିତ ହୁଅନ୍ତି ନାହିଁ, କାରଣ ଶକ୍ତିମାନ କେବେ ନିଜ ଶକ୍ତିରେ ସେ ବନ୍ଧା ହୁଏନି। କେବେ ଦେଖିଛ ଉର୍ଣ୍ଣନାଭ? ଉର୍ଣ୍ଣନାଭ ମାନେ ବୁଢିଆଣୀ। ବୁଢିଆଣୀ ଯୋଉ ଜାଲ ତିଆରି କରିଛି, ସେ ଜାଲରେ ସେ କେବେ ପଡେ? କେବେ ପଡେନି। ସେଭଳି ଭଗବାନ କେବେ ହେଲେ ମାୟା ଦ୍ୱାରା ମୋହିତ ହୁଅନ୍ତିନି। କାରଣ ସେ ଶକ୍ତିମାନ, ମାୟା ଶକ୍ତି, ସେ ଶକ୍ତିମାନ। ଶକ୍ତି କେବେ ହେଲେ ଶକ୍ତିମାନଙ୍କୁ କଣ କରିବନି, ଆୟତ୍ତ କରିପାରିବନି, କିନ୍ତୁ ଶକ୍ତିମାନ ଶକ୍ତିକୁ ଆୟତ୍ତ କରିବ। ତେଣୁ ଏ ବିରୋଧାଭାସ ହଉଛି। ହରେ କୃଷ୍ଣ, ବିରୋଧାଭାସ ହଉଛି। ତେଣୁ ଇଏ ଯୋଉ ବିରୋଧାଭାସ ହଉଛି, ଏ ବିରୋଧାଭାସକୁ ତ୍ୟାଗ କର। ଏ ଯୁକ୍ତି ବିରୋଧ କଥା। ଏ କଥା ହଉଛି ବିରୋଧାଭାସ, ବିରୋଧାଭାସ ହଉଛି। କାରଣ ଏକ ଗାଭୀ ଏକ ବତ୍ସା କଣ ପ୍ରଦାନ କରିପାରେ, ଜଣେ ଗାଈ, ଗୋଟେ ଗାଈ ଗୋଟେ ବାଛୁରୀ ଜନ୍ମ କରିପାରେ, କିନ୍ତୁ ଗୋଟେ ପୁରୁଷ ଗୋଟେ ଷଣ୍ଢ, ସେ କେବେ ଜନ୍ମ କରିପାରିବନି ନା। ଯଦି ଗୋଟେ ଷଣ୍ଢ ଗୋଟେ ବାଛୁରୀ ଜନ୍ମ କଲା, ଏଇଟା ବିରୋଧାଭାସ ହେଇଯାଉଛି। ସେଭଳି ଭାବରେ ଶକ୍ତି ଶକ୍ତିମାନ ଦ୍ୱାରା କଣ ହବ? ପରିଚାଳିତ ହବ। ଶକ୍ତିମାନ କେବେ ଶକ୍ତିର ନିୟନ୍ତ୍ରଣରେ ନିୟନ୍ତ୍ରିତ ହେବେନି। ଶକ୍ତିମାନ କେବେ ହେଲେ ଶକ୍ତିର ନିୟନ୍ତ୍ରଣରେ ନିୟନ୍ତ୍ରିତ ହେବେନି, କିନ୍ତୁ ଶକ୍ତିମାନ ଶକ୍ତି ଶକ୍ତିମାନ ନିୟନ୍ତ୍ରଣରେ ନିୟନ୍ତ୍ରିତ ହେବ। ଏଇଟା ବିରୋଧାଭାସ ହେଇଯାଉଛି। କେହି କେହି କହୁଛନ୍ତି ଭଗବାନ ବେଳେ ବେଳେ କଣ ମାୟା ମୋହିତ ହେଇଯାଆନ୍ତି, ମାୟା ଦ୍ୱାରା ମୋହିତ ହୁଅନ୍ତି, ପୁଣି ମୁକ୍ତ ହେଇଯାଆନ୍ତି। ଏଇଟା ସମ୍ଭବ ଅସମ୍ଭବ କଥା, କାରଣ ଏଇଟା ହଉଛି ଗୋଟେ ବିରୋଧାଭାସ। ତେଣୁ ଏଇ କଥାକୁ ମୂଳରୁ କାଟିଦେଲେ, ମୂଳରୁ ଖଣ୍ଡନ କରିଦେଲେ କିଏ? ମୈତ୍ରେୟ ମୁନି। ତେଣୁ ଏଇ ବିରୋଧାଭାସ କଥା ସମ୍ଭବ ନୁହେଁ, କାରଣ ଏଇଟା ହଉଛି ଗୋଟେ ପ୍ରକାର ପାଗଳାମିର ପରିଚୟ, ଆଉ କିଛି ନାହିଁ। ତେଣୁ ପୁଣି ତାପରେ ଆରମ୍ଭ କଲେ ଦଶମ ଶ୍ଲୋକରେ, ସ୍ୱରୂପ ବିଭ୍ରମ ଯୋଗୁଁ ଜୀବ ଦୁଃଖ ପାଏ। ସ୍ୱରୂପ ବିଭ୍ରମ ଯୋଗୁଁ ଜୀବ ଦୁଃଖ ପାଉଛି। କେମିତି? ଆଚ୍ଛା, ଗୋଟେ ଉଦାହରଣ ନିଆଯାଉ। କେମିତି? ମାନେ ଗୋଟେ ସ୍ତ୍ରୀ ଲୋକ, ସେ କଣ ଗୃହିଣୀ, ତା ସ୍ୱରୂପ ହଉଛି କଣ? ପ୍ରଭୁ ଗୃହିଣୀ, ସେ ଗୃହିଣୀ କାର୍ଯ୍ୟ କରିବ। ସେ ଗୃହିଣୀ ଗୃହରୁ ବାହାରି ଯାଇକିରି ଅନ୍ୟତ୍ର କଣ କରିବ? ଏଣେ ତେଣେ କଣ ଘୁରି ବୁଲିବ, ସେ କଣ ହବ? ଅସୁରକ୍ଷିତ ରହିବ, ସୁରକ୍ଷିତ ରହିବନି, ସେ ଦୁଃଖ ଭୋଗିବ ନା ଭୋଗିବନି? ସେଭଳି ଭାବରେ ନିଜର ସ୍ଥିତି ଭୁଲି ଯିବ ଯେ ସ୍ୱରୂପ କଣ, କୃଷ୍ଣ ନିତ୍ୟ ଦାସ, ଆକୁ ଭୁଲିଲା ପରେ ସେ କଣ କରିବ? ଏଇ ନିତ୍ୟ ଦାସ କୃଷ୍ଣ ନିତ୍ୟ ଦାସତ୍ୱ ଭୁଲି ସାରିଲା ପରେ ଜୀବ କଣ କରିବ? ମାୟା ଦାସତ୍ୱ କରିବ, ତେଣୁ ସେ ଦୁଃଖ ପାଇବ। ଏଟା କହୁଛନ୍ତି ସ୍ୱରୂପ ବିଭ୍ରମ ଯୋଗୁଁ ଜୀବ ଦୁଃଖ ପାଏ। ଏକ ଗୋଟେ ସେଣ୍ଟେନ୍ସ କହିଲେ ନିଜ ସ୍ୱରୂପ ଯାହା ଜୀବର ଗୋଟେ ବାକ୍ୟରେ କହିଲେ ସେ ଭୁଲିଗଲା ଜୀବନ ଦୁଃଖ ପାଇବ। ତେଣୁ କିପରି ସ୍ୱପ୍ନ ଦ୍ରଷ୍ଟା ସ୍ୱପ୍ନରେ ନିଜର ଶିରକଟା ହେବାର ଦେଖେ, କିନ୍ତୁ ବାସ୍ତବ ପକ୍ଷେ ତାର ଶିରକଟା ହୋଇନଥାଏ। ଏହା ଯେପରି ମିଥ୍ୟା ପ୍ରତୀତି ଛଡା ଆଉ କିଛି ନୁହେଁ, ଜୀବର ସ୍ୱରୂପ ବିସ୍ମୃତି ସେଇଆ। ଆଚ୍ଛା, କେମିତି ବୁଝିବ? ହରେ କୃଷ୍ଣ। କିପରି? ଆଚ୍ଛା, ତମର ସ୍ୱପ୍ନ ଶୋଇଛ, ତମର ଶିର କଟା ହେଇଗଲା, ଯାହାର ଶିର କଟା ସେ ଦେଖିପାରିବ କି? ଯୋଉ ବ୍ୟକ୍ତିର ଶିର କଟା ହେଇଯାଉଛି ସେ ଦେଖିପାରିବ କି କେବେ? ଦେଖିପାରିବନି। କିନ୍ତୁ ତମେ ସ୍ୱପ୍ନ ଦେଖୁଛ, ଶୋଇକି ଦେଖୁଛ, ତମ ଶିର କଟା ହେଇଗଲା, ଦେଖୁଛ କେମିତି? ଦେଖୁଛ କେମିତି? ତାହେଲେ ଏହା କଣ ଗୋଟେ, ଇୟା ଗୋଟେ ମାୟାର ମିଥ୍ୟା ପ୍ରତୀତି ଗୋଟେ ନୁହେଁ କି? ମୁଁ ଶୋଇ ପଡିଛି, ମୋ ମୁଣ୍ଡ କଟା ହେଲା, ମୁଁ ଦେଖୁଛି, କେମିତି ଦେଖିବ? ଜଣେ ଆସିବ ମୁଣ୍ଡଟା କାଟିଦେଲା, କାଟି ନେଇ ଫୋପାଡୁଛି, ଏଠି ସେଠି ପକଉଛି, ଏଠି ନଉଛି, ସେ ଦେଖୁଛ କେମିତି? ତ ମୁଣ୍ଡ କଟା ହେଲା ଦେଖୁଛ କେମିତି? ଏହା ଯଦି ଗୋଟେ ମାୟା ପ୍ରତୀତି, ମାୟା ପ୍ରତୀତି ଛଡା ଆଉ କିଛି ନୁହେଁ। ସେଇଭଳି ଭାବରେ ଜୀବର ଏ ଦୁଃଖ ପାଇବା ସେଇଆ, ଆଉ କିଛି ନୁହେଁ। ଗୋଟେ ପ୍ରଶ୍ନ, ଗୋଟେ ଅନୁସନ୍ଧାନ ନିଆଯାଉ। ଏ ଜଗତକୁ ଗୋଟେ ଲୋକ ନିର୍ଦ୍ଦିଷ୍ଟ ସମୟରେ ଆସେ, ଅବତରଣ କରେ ଏବଂ ନିର୍ଦ୍ଦିଷ୍ଟ ସମୟରେ ମଧ୍ୟ ବିଦାୟ ନିଏ, ଆଗମନ କରେ ଏବଂ ବିଦାୟ ନିଏ। ଏ ନିର୍ଦ୍ଦିଷ୍ଟ ସମୟ ଅଛି ନା ନାହିଁ? ଏ ଜ୍ଞାନ ରହିବା ଦରକାର। ଯେତେବେଳେ ଜୀବ ମରିଯାଉଛି, ଜଣେ କାହିଁ କାନ୍ଦୁଛି କାହିଁକି? ଜଗତର ନିୟମ ଅଛି ନା, ଗୋଟେ ସମୟ ଜଣେ ଆସିବ, ସମୟରେ ସେ ଠିକ ସମୟରେ ସେ ପୁଣି କଣ ବିଦାୟ ନେବ। ଜଣେ କାନ୍ଦୁଛି କାହିଁକି ତାହେଲେ ତାକୁ? ତାପରେ ତାର ସ୍ୱରୂପ ବିସ୍ମୃତି ଘଟିଛି। ଶରୀରକୁ ସେ କଣ ମାନୁଛି? ସର୍ବସ୍ୱ ମାନୁଛି ନା? ଜୀବାତ୍ମା ପୂର୍ବଜନ୍ମ କର୍ମଫଳ ଅନୁସାରେ ସେ ଶରୀରରେ କଣ ଆଗମନ ହେଲା, ପୁଣି ଏକ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ରହିବ, ତାପରେ ପୁଣି ସେ ଚାଲିଯିବ, ତା ପୂର୍ବ ନିର୍ଦ୍ଧାରିତ ହେଇକି ଅଛି। ଯଦି ଏଇ ଜ୍ଞାନ ହେଲା, ସେ କାହିଁ କାନ୍ଦିବ କାହିଁକି, କଣ ପାଇଁ? ବୁଝିଲା ତ? ଏଇଟା ପୁରା ଗଭୀର ଭାବରେ ବୁଝିବାକୁ ପଡିବ। ତାପରେ ତେଣୁ ଏହା ଗୋଟେ ମିଥ୍ୟା ପ୍ରତୀତି ଅଟେ। ସେଭଳି ଭାବରେ ସ୍ୱରୂପ ବିଭ୍ରମ ଯୋଗୁଁ ବା ସ୍ୱରୂପ ବିସ୍ମୃତି ଯୋଗୁଁ ଜୀବ ଦୁଃଖ ପାଏ। ଦୁଃଖ ପାଇଲେ କିଛି ଜିନିଷ ନାହିଁ, ଜଗତରେ ଦୁଃଖ ବୋଲି କିଛି କରନ୍ତି ନାହିଁ। ଆମେ ଭାବୁଛୁ ଦୁଃଖ କେମିତି ଭାବୁଛି? ମୁଁ ଏଠି ମନ୍ଦିରରେ ବହୁତ ବଢିଆ ଥିଲି, ସେଠି ଥିଲି, ଭଲ ଥିଲି, ଏମିତି ମୋର ଆଗରୁ ପଇସା ଥିଲା, ଏବେ ପଇସା ମତେ ମିଳୁନି। ଏଇ ଯୋଉ ଭାବନା, ଏଟା କଣ ଶରୀର ଭାବନା ନୁହେଁ କି? ଶରୀର ଚିନ୍ତା, ଶରୀର ସହିତ ସମ୍ବନ୍ଧିତ ନୁହେଁ କି? ତେଣୁକରି ସେ ଦୁଃଖ ଭୋଗୁଛି। ହଁ, ଯେମିତି ଗୋଟେ ପଡୋଶୀ ଲୋକଟେ, ସେ ଧନୀ, ଗୋଟେ ଗରିବ ଲୋକଟେ ଧନୀ ଘର ପାଖରେ ରହିଛି। ସେ ଧନୀ ଘର ବହୁତ ମହୋତ୍ସବ ହଉଛି, ତାର ଘର ଗାଡି ଘୋଡା ଚାଲୁଛି। ତାକୁ ଧନୀ ଯଦି ଦେଖିକିରି କଣ କରିବ? କଣ କରିବ? ଭାବି ମୋର କାହିଁ ନାହିଁ, ତାହେଲେ ଦୁଃଖ ଆସିଲା ଆଉ କଣ ନାଇଁ? ତାର ପଇସା ଅଛି, ତାର ଇଣ୍ଡଷ୍ଟ୍ରି, ସେ ଗାଡି ଚଲା, ମୋର ଇଣ୍ଡଷ୍ଟ୍ରି ନାହିଁ, ମୋର ଗାଡି ଚଢିବିନି। ତାର କିଛି ଭାବିବାର ଅଛି ଆଉ କି? ଆଉ ଦୁଃଖ ଭୋଗିଲା କି ସେ କିଛି? ଭାବନାର ତାରତମ୍ୟତା। ଏଭଳି ଭାବ ଯୋଗୁଁ ଜୀବ କଣ କରୁଛି? ସ୍ୱରୂପ ବିଭ୍ରମ ଯୋଗୁଁ, ବିସ୍ମୃତି ଯୋଗୁଁ ଦୁଃଖ ପାଏ। ଆଚ୍ଛା, କେମିତି? ଯେପରି ଜଳରେ ପ୍ରତିବିମ୍ବ ଚକ୍ରରେ ଜଳ ରୂପକ ଉପାଧିକୃତ କମ୍ପନ ଆଦି ଧର୍ମ ଦୁଷ୍ଟ ହୁଏ, ବସ୍ତୁତ ତାହା ଦେଖ, ଯେମିତି ଦେଖ, ଚନ୍ଦ୍ର ହଉଛି ଆକାଶରେ ଅଛନ୍ତି ନା ନାଇଁ? ଚନ୍ଦ୍ର ହଉଛି ଆକାଶରେ ଅଛନ୍ତି, ସେ ପ୍ରତିଭାତ କୋଉଠି ହଉଛନ୍ତି? ଜଳରେ ହଉଛନ୍ତି। ଆଚ୍ଛା, ତମେ କଣ କରିବ ନା ଟେକାରେ ପକେଇଦବ, କମ୍ପନ କୋଉଠି ସୃଷ୍ଟି ହବ? ଜଳରେ ସୃଷ୍ଟି ହେଲା, ଜଳରେ କମ୍ପନ ସୃଷ୍ଟି ହେଲା, ତରଙ୍ଗାୟିତ ହେଲା ଜଳ। ତାପରେ କଣ ସେ ଚନ୍ଦ୍ରଟା ତରଙ୍ଗାୟିତ ଭଳିଆ ଦେଖାଯିବନି, ବଙ୍କା ଢଙ୍କା ଦେଖାଯିବ ନା ନାଇଁ? ବାସ୍ତବରେ ଯୋଉ ମୂଳ ଚନ୍ଦ୍ର ଉପରେ କିଛି ପ୍ରଭାବ ପଡୁଛି କି? ପଡୁନି। ପଡୁଛି କି? ପଡୁନି। ସେଇପରି ଭାବରେ ନୁହେଁ, ସେଇପରି ଭାବରେ ଶୁଦ୍ଧ ଜୀବାତ୍ମା ଅନାତ୍ମର ଗୁଣ ଯୋଗୁଁ ଶୋକ ମୋହ ଭୋଗୁଛି। ଶୁଦ୍ଧ ଜୀବାତ୍ମାର ଅନାତ୍ମର ଗୁଣ ଶୋକ ମୋହାଦି ଜୀବଠାରେ ଏସବୁ କଣ ଶୋକ ନଥିଲେ ସୁଦ୍ଧା ତାହା ତିଆରି କରୁଛି। ଯେମିତି କମ୍ପନଟା ହଉଛି, ଚନ୍ଦ୍ରଟା ଅଛନ୍ତି ଆକାଶରେ, ତାতে ପ୍ରତିବିମ୍ବ ହେଲା ଜଳରେ, କମ୍ପନ ଜଳରେ କମ୍ପନ ସୃଷ୍ଟି ହଉଛି, କମ୍ପନ ସୃଷ୍ଟି ସ୍ପଷ୍ଟ ଦେଖାଯାଉନି। ସେଇଭଳି ଭାବରେ କଣ ହଉଛି ନା, ଯେପରି ଜଳରେ ପ୍ରତିବିମ୍ବିତ ଚକ୍ରରେ ଜଳ ରୂପେ ଉପାଧିକୃତ କମ୍ପନାଦି ଧର୍ମ ଦୁଷ୍ଟ ହୁଏ। ତେଣୁ ଇଏ ଯୋଉ କମ୍ପନ ସୃଷ୍ଟି ହଉଛି, କାହା ଦ୍ୱାରା ସୃଷ୍ଟି ହଉଛି? ଜଳ ଦ୍ୱାରା ସୃଷ୍ଟି ହଉଛି ନା ନାଇଁ? ଜଳ ଦ୍ୱାରା କୌଣସି କାରଣ ହଉଛି ଝୁଲୁ କଣ ହଉଛି, ତରଙ୍ଗାୟିତ ହଉଛି, ସେ ଚନ୍ଦ୍ର ଦେଖାଯାଉନାହାନ୍ତି ଠିକ ସେ। ସେଇଭଳି ଭାବରେ ବସ୍ତୁତ ତାହା ଆକାଶସ୍ଥିତ ଚନ୍ଦ୍ର ନୁହେଁ ନା ଆକାଶରେ ଥିବା ଚନ୍ଦ୍ର କି ତା ନୁହେଁ। ସେହିପରି ଭାବରେ ଶୁଦ୍ଧ ଜୀବାତ୍ମାର ଅନାତ୍ମାର ଗୁଣ ଶୋକ ମୋହାଦି ବନ୍ଧ ଜୀବଠାରେ ଏସବୁ ପ୍ରକାଶ ପାଉଛି। ଜୀବାତ୍ମା ଶୁଦ୍ଧ ବିଶୁଦ୍ଧ, କିନ୍ତୁ ସେ କଣ କରୁଛି? ଭୂତ ପ୍ରଭୁ ସଙ୍ଗ କରୁଛି, ତାର ପ୍ରଭାବରେ ସେ କଣ ହଉଛି, ତାର କମ୍ପନ ସୃଷ୍ଟି ହଉଛି, ଅର୍ଥାତ୍ ତାର ସବୁ ବିକୃତି ଚିନ୍ତାଧାରା ସୃଷ୍ଟି ହଉଛି। ଏସବୁ ଶୋକ ମୋହ ନଥିଲେ ସୁଦ୍ଧା ଦେହାଭିମାନ ଜୀବଠାରେ ଏସବୁ ଶୋକ ପ୍ରକାଶ ହୁଏ। କଥା ହଉଛି ଦେହାଭିମାନ। ହରେ କୃଷ୍ଣ। ଦେହାଭିମାନ ଯୋଗୁ ଜୀବାତ୍ମା ପୁରୁଷ ନୁହଁ କି ସ୍ତ୍ରୀ ନୁହଁ। ଜୀବାତ୍ମା ପୁରୁଷ କି ସ୍ତ୍ରୀ? ହରେ କୃଷ୍ଣ। ଜୀବାତ୍ମା ପୁରୁଷ ନୁହଁ କି ସ୍ତ୍ରୀ ନୁହଁ, କିନ୍ତୁ ପୂର୍ବଜନ୍ମ କର୍ମ ଫଳରେ କର୍ମ ଅନୁସାରେ ସେ କଣ କରୁଛି? କର୍ମ ଅନୁସାରେ କଣ କରୁଛି ନା, ଗୋଟେ ସ୍ତ୍ରୀ ଶରୀର ପାଉଛି, ପୁରୁଷ ଶରୀର ପାଉଛି। ସେ ଭାବୁଛି ମୁଁ ସ୍ତ୍ରୀ, ମୁଁ ପୁରୁଷ। ଦେହାଭିମାନ କୁହାଯାଏ, ଏହାକୁ ଦେହାଭିମାନ। ଯଦି ଆତ୍ମା ଜୀବାତ୍ମା ଗୋଟେ ଅଛି, ଆଉ ଯୋଉ ଶରୀର ଅଛି, ଜୀବାତ୍ମା ଶରୀର ଭିତରେ ଆବଦ୍ଧ ହେଇଛି ପୂର୍ବଜନ୍ମ କର୍ମଫଳ ଅନୁସାରେ, ପୁଣି ଶରୀର ତ୍ୟାଗ କରିଦବ। ତେଣୁ ଏଇ ଯୋଉ ଭାବଟା ତାର ଉଦ୍ରେକ ନ ହଉଛି, ସେତେବେଳେ ସେ କଣ କହୁଛି ଯେ ତାର କଣ ହଉଛି, ମନରେ ଗୋଟେ ସୃଷ୍ଟି ହଉଛି। କଣ ସେ କଣ ହଉଛି ନା ସ୍ୱରୂପ ବିସ୍ମୃତି ଘଟୁଛି। ଶରୀରକୁ ସର୍ବସ୍ୱ ଭାବି ଦଉଛି, ଶରୀରକୁ ବିସ୍ମୃତି ଘଟୁଛି। ଭଗବାନ ଗୋପୀମାନଙ୍କୁ କହିଲେ ତୁମେ ଅସତୀ ହେଇଗଲ। ଗୋପୀମାନେ କହିଲେ ଆମେ କଣ ଅସତୀ ହେଲୁ? ଆମ ସ୍ୱାମୀ ଛାଡିକି ଆସିଲା ଅସତୀ ହେଲୁ। ତେଣୁ ଏ ଶରୀର, ଏ ନଶ୍ୱର ଶରୀରର ସ୍ୱାମୀ ସେଇମାନେ। ଜୀବାତ୍ମାର ସ୍ୱାମୀ କିଏ? ପରମାତ୍ମା। ଆପଣ ତ ଜୀବାତ୍ମା ପରମାତ୍ମା ସଙ୍ଗ ଲାଭ କରିବାକୁ ଆସିଛି। ଆମେ ଯଦି ଅସତୀ ହେଲୁ, ଭଗବାନ ଚୁପ ହେଲେ। ଏ ବହୁତ ତର୍କ ହେଇଛି କୋଉଠି? ଗୋପୀ ଯୋଉ ଦଶମ ସ୍କନ୍ଧରେ। ତେଣୁ ଆମ ନିଜ ଶରୀରକୁ ଆମେ ଯେତେବେଳେ ସର୍ବସ୍ୱ ମନେ କରୁଛେ, ଜୀବାତ୍ମା ଏଥିରେ ଅଛି, ଜୀବାତ୍ମା କାହିଁକି ଆବଦ୍ଧ ଅଛି, କେତେବେଳେ କଣ ହଉଛି, ଏଇସବୁ ଜ୍ଞାନ ନ ରହୁଛି, ବାଧ୍ୟ ଅବସ୍ଥାରେ ଆମର କଣ ହଉଛି, ଦୁଃଖ ଜାତ ହଉଛି ମନରେ। ଆମେ ଧନୀ, ସେ ଗରିବ, ଏଇ ଯୋଉ ଭାବ, ଏଇ ଭାବ ହଉଛି କଣ? ଶରୀର ସମ୍ବନ୍ଧୀ ଭାବ। ଏଇ ଯୋଉ ସବୁ ସମସ୍ୟା ତିଆରି ହଉଛି। ତେଣୁ ସେ କହୁଛନ୍ତି ଯେ ଜୀବଠାରେ ଏସବୁ ଶୋକ ମୋହାଦି ନଥିଲେ ସୁଦ୍ଧା ଦେହ ଅଭିମାନ ଯୋଗୁଁ ତା ତିଆରି ହଉଛି। ଦେହ ଅଭିମାନ ଯୋଗୁଁ ସେ ବ୍ରାହ୍ମଣ, ଇଏ କ୍ଷତ୍ରିୟ, ଇଏ ବୈଶ୍ୟ, ଶୂଦ୍ର, ସେ ମୁସଲମାନ, ଇଏ ହିନ୍ଦୁ, ସେ ଖ୍ରୀଷ୍ଟିଆନ। ଆଚ୍ଛା, ଖ୍ରୀଷ୍ଟିଆନ, ହିନ୍ଦୁ, ମୁସଲମାନ, ବ୍ରାହ୍ମଣ, କ୍ଷତ୍ରିୟ ଭିତରେ କଣ ରକ୍ତରେ କିଛି ଫରକ ଅଛି? କଣ ଦେହ ଅଭିମାନ। ଏଇଥିପାଇଁ ଜୀବର କଣ ହଉଛି ନା ଦୁଃଖ ପ୍ରକାଶ ପାଉଛି। ତେବେ ପରମାତ୍ମା ସେଠି ସେ ଅଛନ୍ତି। ତବେ ତ ଯଦି ପ୍ରକାଶ ପାଉଛି, କେମିତି ଦୂରୀଭୂତ କେମିତି ହବ? ନିଷ୍କାମ ଭାବ ଓ ଭକ୍ତି ଯୋଗ ବଶତଃ ଶ୍ରୀକୃଷ୍ଣଙ୍କ ଠାରେ, କୃଷ୍ଣକୁ ସରି, ନିଷ୍କାମ ଭାବ ବା ଭକ୍ତି ଯୋଗ ବଶତଃ ନିଷ୍କାମ ଭାବ ହବାର ଅଛି। ଭାବ କଣ ହବାର? ନିଷ୍କାମ, କାମନା ଶୂନ୍ୟ ଭାବ ହବାର ଅଛି। ଯୋଉମାନଙ୍କର ଶରୀର, ଦେହ, ଗେହ, ଶରୀର ଦେହ ଏବଂ ପୁତ୍ର କନ୍ୟା ପ୍ରତି ଆସକ୍ତି ଚିତ୍ତ ହୃଦୟରେ ଅଛି ଜୋର, ଯେତେ ଜୋର ଅଛି ସେତେ ଦୂର ଭଗବାନଙ୍କ ଦୂର ପାଦ ଦୂରେଇକି ରହିବ। ଯେତେ ଅଧିକା ଅଛି ସେ ସେତିକି ଦୂରରେ ରହିବ ଭଗବାନ ଠାରୁ। ଏବଂ କେବେ ଏଇଟା ଉଚିତ ନୁହେଁ ଠିକ। ଏସବୁ ହଉଛି ଏ ଯୋଉ ନିମିତ୍ତ ମାତ୍ର, ଏଥିରେ ଆମେ ଏତେ ଆସକ୍ତି ହେବା ଉଚିତ ନୁହେଁ। ଶରୀର ଇଏ ଆଉ ଏସବୁ ସମ୍ବନ୍ଧୀ ଏଥିରେ ଜମା ବିଚଳିତ ହବନି। ଭକ୍ତି ହବା କଲେ, ଭଗବାନ ଭଜନ କଲେ ନିଷ୍କାମ ଭାବ ଆଣିବାକୁ ପଡିବ। ଏବଂ ଭକ୍ତି ଯୋଗ ବଶତଃ, ଭକ୍ତି ଯୋଗ ଭଗବାନ ସେବା ପୂଜା ଲାଗିଲେ ଶ୍ରୀକୃଷ୍ଣ କୃପାରୁ, କାହା କୃପାରୁ? କୃଷ୍ଣ କୃପାରୁ ଅବିଦ୍ୟା ଅଭିନିବେଶ, ଅର୍ଥାତ୍ ଶରୀରକୁ ଆତ୍ମା ଭାବିବା ଭ୍ରମ ଧାରଣା, ଏ ଯୋଉ ଅଭିନିବେଶ, ଅବିଦ୍ୟା ତିଆରି ହେଇଛି, ବିଦ୍ୟା ନୁହେଁ, ଅଭିନିବେଶଟା ହେଇଛି କଣ ନିଶ୍ଚିତ ଭାବରେ କ୍ରମେ କ୍ରମେ ଦୂରୀଭୂତ ହବ। ରାତାରାତି ଲମ୍ବାଗାଡି ହବନି, ଧୀରେ ଧୀରେ କଣ ହବ, କ୍ରମେ କ୍ରମେ କଣ ହବ, ତିରୋହିତ ହବ। କେମିତି ତିରୋହିତ ହବ? ଧୀରେ ଧୀରେ ଯିବ, ହଠାତ୍ ଯିବନି। ମନେ ରଖନ୍ତୁ, କେହି କେହି ପ୍ରଚାର କରି କୁହନ୍ତି ହଠାତ୍ ପଳେଇଯିବ, ନାଇଁ, ହଠାତ୍ ଯିବନି, ସେ ଧୀରେ ଧୀରେ ଚାଲିବ। ଅନର୍ଥ ଧୀରେ ଧୀରେ ନିବୃତ୍ତି ହବ। ଅନର୍ଥ ଧୀରେ ଧୀରେ ନିବୃତ୍ତି ହବ, ହଠାତ୍ ହବ। କେମିତି ହବ? ଭକ୍ତି ଯୋଗ ଆଚରଣ କଲେ ଶୁଦ୍ଧ ଜ୍ଞାନ ହୁଏ।
ଜ୍ଞାନ ଶୁଦ୍ଧ ହେବା ଦରକାର ପ୍ରଥମେ। କଣ? ମୁଁ ହଉଛି କୃଷ୍ଣ ଦାସ। ଜୀବ କୃଷ୍ଣ ଦାସ, ଏଇ ବିଶ୍ୱାସ କରିଲେ ତାର ଦୁଃଖ ନାହିଁ। ମୁଁ କୃଷ୍ଣ ଦାସ। ଆଉ ବିଷୟ ବୈରାଗ ଉତ୍ପନ୍ନ ହୁଏ। କୋଉ ଭଳି ଚାଲେ କ୍ରମରେ? ଭକ୍ତି ଯୋଗ ଆଚରଣ କଲେ ଶୁଦ୍ଧ ଜ୍ଞାନ ଶୁଦ୍ଧ ହୁଏ, ଶୁଦ୍ଧ ଜ୍ଞାନ ଲାଭ ହୁଏ। ଏବଂ ତାପରେ ଶୁଦ୍ଧ ଜ୍ଞାନ ଲାଭ ହେଲେ କଣ ହବ? ବିଷୟ ପ୍ରତି ବୈରାଗ୍ୟ ଆସିବ, ଆସିବ ନା ଆସିବନି? ଏବଂ ବିଷୟ ତାର କଣ ସ୍ୱରୂପ ତତ୍ତ୍ୱ କଣ ହୁଏ? ଅବଗତ ହୁଏ। ବୈରାଗ୍ୟ ଜାତ ହବ ସେତେବେଳେ ସ୍ୱରୂପ ତତ୍ତ୍ୱ ଅବଗତ ହବ। ଦେଖ, ଯୋଉ ପିଙ୍ଗଳା ବେଶିଆ, ସେ ଅଟିକ ଅନେକ ରାତ୍ରି ବିନିଦ୍ର ହେଇ ହେଇକା ସେ ସବୁ ବିରକ୍ତ ହେଇଗଲା। କଣ କରୁଛି, କଣ ମୁଁ କରୁଛି? ଯେତେବେଳେ ସେ କଣ ହେଲା ନା, ତାର କଣ ହେଲା, ଜ୍ଞାନ ଲାଭ ହେଇଗଲା। ମୁଁ କଣ କରୁଛି, ମୁଁ ଯୋଉ କାର୍ଯ୍ୟ କରୁଛି ମୋ ଲାଭ କଣ, କୁଆଡେ ଯିବି, କଣ କରିବି, କିନ୍ତୁ ୟାକୁ ମୁଁ କିପରି ଭାବରେ ଏଇ ଯୋଉ ମୋର ଯୋଉ କଳୁଷିତ ଚିତ୍ତକୁ ପରିଷ୍କୃତ କରିବି। ବୈରାଗ, ବିଷୟ ବୈରାଗ ଆରମ୍ଭ ହେଲା। ବିଷୟ ହିଁ କଣ କରେ? ଚିତ୍ତକୁ କଣ କଳୁଷିତ କରିଥାଏ। ତାର ଉପାୟ କଣ? ଉପାୟ ହଉଛି ହରିଚର୍ଯ୍ୟା ଅନୁବର୍ଣ୍ଣନ। ହରିଚର୍ଯ୍ୟା ବାରମ୍ବାର ଶୁଣିଲେ, ଶ୍ରବଣ କୀର୍ତ୍ତନ ବାରମ୍ବାର କଲେ ହିଁ କଣ ହବ? ଚିତ୍ତ ବୈରାଗ ଜାତ ହବ। ଭଗବାନଙ୍କର ଭକ୍ତି ଆଚରଣରେ ବାରମ୍ବାର ଶୁଣିବା, ତାଙ୍କ ସେବା କରିବା କଲେ ଶୁଦ୍ଧ ଜ୍ଞାନ ଲାଭ ହୁଏ। ଯିଏ ଯେତେ ସେବାରେ ସୁଯୁକ୍ତ ହେଇକି ଅଛି ତାର ସହିତ ବୈରାଗ ଜାତ ହୁଏ, ଏଇ କଣ ଶୁଦ୍ଧ ଜ୍ଞାନ ହୁଏ। ସେ ଶୁଦ୍ଧମାନ ଜ୍ଞାନ ମାଧ୍ୟମରେ ସେ କଣ ବିଷୟ ବୈରାଗ ଉତ୍ପନ୍ନ ହୁଏ। ସେଇଥିପାଇଁ କୁହାଯାଇଛି ଏତେ ଶିକ୍ଷା ଲାଭ କରିସାରିଲା ପରେ ମଧ୍ୟ ପୂର୍ବବର୍ତ୍ତୀ ଭୌତିକ ଆସକ୍ତି ବଜାୟ ରହିବା। ଭକ୍ତି ଯୋଗ ଆଚରଣ କଲେ ଶୁଦ୍ଧ ଜ୍ଞାନ ଉଦୟ ହେବ। ଶୁଦ୍ଧ ଜ୍ଞାନ ଲାଭ ହେଲେ କଣ ହବ? ବିଷୟ ବୈରାଗ ଉତ୍ପନ୍ନ ହବ। ବିଷୟ ଉତ୍ପନ୍ନ ହେଲେ ତାପରେ କଣ ହବ? ସ୍ୱରୂପ ତତ୍ତ୍ୱ କଣ ହବ? ଅବଗତ ହବ। ତାପରେ ସ୍ୱରୂପ ଅବଗତ ହେଇଗଲେ ଚିତ୍ ଅନୁଭୂତି ଲାଭ ହୁଏ। ଯାହାର ଯେତେ ପରିମାଣ ସ୍ୱରୂପ ତତ୍ତ୍ୱ ଅବଗତ ହୁଏ, ତାକୁ ଯେତେ ପରିମାଣରେ ଏସବୁ ଯେତେ ଭକ୍ତି ପରିମାଣ ତମେ ଭକ୍ତି ଯୋଗ ଆଚରଣ କରୁ ଯେତେ ପରିମାଣରେ, ସେତେ ଜ୍ଞାନ ଶୁଦ୍ଧ ହବ। ଯେତେ ଜ୍ଞାନ ଶୁଦ୍ଧ ହବ ସେତେ ବିଷୟ ବୈରାଗ ହବ। ସବୁ ଏମିତି ଚାଲିବ, ଏଇଭଳି ଭାବରେ ଉପରକୁ ଉପରକୁ ଚାଲିବ। ତାପରେ ସ୍ୱରୂପ ତତ୍ତ୍ୱ ଅବଗତ ହେଲେ ଚିଦ କଣ ହବ? ଚିଦ ଅନୁଭୂତି ଲାଭ ହବ। ଆଉ ଚିଦ ଅନୁଭୂତି ଲାଭ ହେଲା ପରେ ଆଉ କାହିଁକି ବା ଭୌତିକ ଯୋଉ ଭୌତିକ ଜିନିଷ ମୁଣ୍ଡ କରିବ କାହିଁକି? ଏ ଘର ଦ୍ୱାର ଛୁଆ ପିଲା ମୋର ଇଏ ଭାବିବ କାହିଁକି? ଚିଦ ଅନୁଭୂତି ନା, ଇଏ ଅଚିତ ଅନୁଭୂତି ନା, ଏଗୁଡାକ ଚିଦ ଅନୁଭୂତି ଲାଭ ହବ। ଚିଦା ଅନୁଭୂତି ଲାଭ ହେଲେ ଆରମ୍ଭ ହବ। ଯେମିତି ଧ୍ରୁବ ଭଗବାନଙ୍କ ସ୍ପର୍ଶରେ କଣ କହିଲେ? ମୁଁ ଗୋଟେ ଭୁଲ କଲି, ଏଭଳି ଭଗବାନଙ୍କୁ ଛାଡିକି ମୁଁ ମାଗିଲି ତାଙ୍କୁ କଣ, ମୁଁ କଣ କଲି? ବ୍ରହ୍ମପଦ ମାଗିଲି, ବେକାର ବେକାର ବେକାର। ଅନୁଭୂତି ହେଲା କେମିତି? ଭଗବାନ ସ୍ପର୍ଶ ଅନୁଭୂତି ହେଲା ନା ନାଇଁ? ଖାଦ୍ୟରେ ଯେମିତି ଖାଦ୍ୟ ଖାଇଲେ ମାନେ କଣ ହବ? ସନ୍ତୁଷ୍ଟି ଲାଭ ହୁଏ, କ୍ଷୁଧା ଚାଲିଯାଏ ଏବଂ ଶରୀର ପୁଷ୍ଟି ହୁଏ। ଯେମିତି ହୁଏ ଖାଦ୍ୟ ପ୍ରଭାବ, ତ ଭକ୍ତିର ପ୍ରଭାବ ଅଛି। ଭକ୍ତି ପ୍ରଭାବ ଭଗବାନ ସେବାରେ କଲେ କଣ ହବ? ଶୁଦ୍ଧ ଜ୍ଞାନ ଲାଭ ହବ, ବିଷୟ ବୈରାଗ୍ୟ ଉତ୍ପନ୍ନ ହବ, ତାପରେ ସ୍ୱରୂପଗତ ହବ ଏବଂ ଚିଦ ଅନୁଭୂତି ଲାଭ ହବ। କ୍ଲିୟର? ଏହାପରେ ଯେତେବେଳେ ସର୍ବସାକ୍ଷୀ ପରମାତ୍ମା ଶ୍ରୀହରିଙ୍କ ଠାରେ ଇନ୍ଦ୍ରିୟ ମାନଙ୍କର ନିଶ୍ଚଳତା ସମ୍ପାଦିତ ହୁଏ, ପରମାତ୍ମାଙ୍କ ପାଖରେ ସର୍ବସାକ୍ଷୀ ପରମାତ୍ମାଙ୍କ ଶ୍ରୀହରିଙ୍କ ଠାରେ ଇନ୍ଦ୍ରିୟ ମାନଙ୍କ ନିଶ୍ଚଳତା ସମ୍ପାଦିତ ହୁଏ। ମାନେ ଇନ୍ଦ୍ରିୟ ମାନେ ସେଇଠି ସଂଯୁକ୍ତ ହେଉଛନ୍ତି। କେମିତି? ମନ, ବୁଦ୍ଧି, ହରେ କୃଷ୍ଣ, ଆଖି ସେଇ ଲାଖିକି ଅଛି। ସେତେବେଳେ ସୁସୁପ୍ତ ବ୍ୟକ୍ତି ଭଳି ଯେଉଁ ବ୍ୟକ୍ତି ନିଦ୍ରାରେ ଶୋଇଛି ଉପଭୋଗ କରିଥାଏ, ଉଠିଯାଏ, ନିଦ୍ରା ଉଠିଯିବ, ଆରେ ମୁଁ କେଡ଼େ ବୋକା କିରେ, ମୋ ମୁଣ୍ଡ କଟା ହଉଛି, ମୁଁ ଶୋଇକିରି ସ୍ୱପ୍ନ ଦେଖୁଛି, କହେ ନା ନାହିଁ? ସେଭଳି ଭାବରେ ସର୍ବାତ୍ମା ଭଗବାନଙ୍କ ପାଖରେ, ସର୍ବସାକ୍ଷୀ ଭଗବାନଙ୍କ ପାଖରେ, ଶ୍ରୀହରିଙ୍କ ପାଖରେ ଇନ୍ଦ୍ରିୟ ମାନେ ନିଶ୍ଚଳ ହେଇଯିବେ, ଯୁକ୍ତ ହେଇଯିବେ। ସେତେବେଳେ କଣ ହବ? ଜୀବର ଅବିଦ୍ୟା କ୍ଲେଶ ସର୍ବତ ଭାବରେ ବିଦୂରିତ ହେଇଯିବ। ଯେମିତି ସ୍ୱପ୍ନ ଉଠିଲେ ତାର ମୋହ ନଷ୍ଟ ହେଇଯାଉଛି, କଷ୍ଟ ଚାଲି ଦୁଃଖ ଚାଲି ଯାଉଛି, କାନ୍ଦୁନି ସେ, ଦୁଃଖ ବହୁତ କାନ୍ଦୁନି କି? ଯେମିତି ଯେତେବେଳେ ଉଠୁଛି, ଆରେ ହେ ବେକାର ବେକାର। ସେଇଭଳି ଭାବରେ ଯେତେବେଳେ ସର୍ବସାକ୍ଷୀ ପରମାତ୍ମାଙ୍କର ଇନ୍ଦ୍ରିୟ ମାନେ ସେ ନିଶ୍ଚଳ ହେଇଯିବେ, ନାଇଁ କଣ ନିଶ୍ଚଳ ହେଇଯିବେ? ଭଗବାନଙ୍କ ରୂପ ବ୍ୟତୀତ ଆଉ କାହାକୁ ଅନେଇବେନି। ହରେ କୃଷ୍ଣ, କାହାକୁ ସେ ଅନେଇବେନି, ଦେଖିଲେ ବି ଦେଖିବନି। ଏମିତି ବିଷୟ କେମିତି ପ୍ରବେଶ କରୁଛି ହୃଦୟରେ? ହରେ କୃଷ୍ଣ, ବିଷୟ କେମିତି ହୃଦୟ ପ୍ରବେଶ କରୁଛି?
ଇନ୍ଦ୍ରିୟ ମାନଙ୍କର ବିଷୟ ସେମାନଙ୍କର ଚକ୍ଷୁ ଦ୍ୱାରା ଗୋଟେ ସବୁ ଦେଖିଲେ, ଯଦି ମନଯୁକ୍ତ ହେଇଗଲା ତାହେଲେ ସେ ବିଷୟ ହୃଦୟ ପ୍ରବେଶ କରିବ। ବୁଝିବୁନି? ବୁଝିବୁନି? କୌଣସି ବସ୍ତୁ ଆମେ ଦର୍ଶନ କରୁଛେ, ସେ ମନଯୁକ୍ତ ହେଇଯାବ ସେଥିରେ, ତାହେଲେ କଣ ସେ ବିଷୟ କଣ ପ୍ରଭାବ ପଡ଼ିବ ହୃଦୟରେ। ଅନେକ ସୁନ୍ଦରୀ ରାସ୍ତାରେ ଯାଆନ୍ତି, ଅନେକ ପୁଅ ପିଲା କି ଝିଅ ପିଲା ରାସ୍ତାରେ ଯାଆନ୍ତି, ସେମିତି ଗୋଟିଏ ପୁଅ ପିଲା କାହିଁ, ଗୋଟିଏ ଝିଅ ପିଲା କାହିଁ ହୃଦୟରେ ବାସ କରେ, ଆଉ ଗୋଟିଏ ପୁଅ ପିଲା କାହିଁ ହୃଦୟରେ ବାସ କରେ? କାରଣ କଣ? କିନ୍ତୁ ମନୋନିବେଶ ହେଇଯାଇଥାଏ। ସବୁ ଦେଖୁଛୁ, ସମସ୍ତେ ଦେଖୁଛୁ ନା ନାଇଁ ଆଖି, ଯାହା ପାଖରେ ମନୋନିବେଶ ହେଇଯିବ ସେଇ ହୃଦୟ ପ୍ରବେଶ କରିବ। ଅର୍ଥାତ୍ ଆଉ ଗୋଟେ ଉଦାହରଣ ସ୍ୱରୂପ, ବସନ୍ତ ଋତୁ ଆସିଲା ପୃଥିବୀ ପୃଷ୍ଠକୁ, ସମସ୍ତଙ୍କ ମନରେ ଆନନ୍ଦ ନା ନାହିଁ? ଆନନ୍ଦ। ଆଚ୍ଛା, ଜଣଙ୍କ ମନରେ ଆନନ୍ଦ ନଥାଏ, କିଏ ସେ? ବିରହିଣୀ ନାୟିକା, ମାନେ ଯାହା ପାଖରେ ତା କଣ ପ୍ରେମିକା ନାହିଁ, ଯାହା ପାଖରେ ଦୂରରେ ରହୁଛି। ତେଣୁ ସେ କଣ କରେ? ଚିନ୍ତନ କରି ବସୁଛି, ସବୁବେଳେ ବସୁଛି, କାହା କଣ ଚିନ୍ତା କରୁଛି? ତା ପ୍ରେମିକ କଥା ଚିନ୍ତା କରୁଛି ନା ନାହିଁ? ଚିନ୍ତା କୋଉଠି, ତା ମନ କୋଉଠି ଅଛି? ପ୍ରେମିକ ପାଖରେ ଅଛି। ତା ପାଖରେ ଅନେକ ଶିଶୁ ଖେଳୁଥାନ୍ତି, ତାପରେ କୋଉ ଶିଶୁ ଆଇଲା କୋଉ ଶିଶୁ ଗଲା ସେ ଦେଖିପାରେ କି? ତା ମା, ଶିଶୁର ମା ଆସି ପଚାରିବା, ମା ତୁ ତ ଏଇଠି ବସିଛୁ, ତୁ ଦେଖିଛୁ କି କେବେ ମୋର ପୁଅ ଆସିଲା ଏଠିକି? ମୁଁ କହିପାରିବିନି। କାହିଁ କଣ ପାଇଁ କହିପାରିବିନି? କାରଣ ସେ କଣ ମନ କୋଉଠି ଅଛି? ସେ ଦେଖୁଛି ଶିଶୁ ଗୁଡା ଖେଳୁଛନ୍ତି, କିନ୍ତୁ ମନ କୋଉଠି ଅଛି? ମନ କୋଉଠି ଅଛି? ପ୍ରେମିକ ପାଖରେ ଅଛି। ମାନେ ମୁଁ ଅନ୍ୟ ମନସ୍କ କେହି ଜାଣିପାରିଲିନି, କହନ୍ତିନି ନାହିଁ? ପାଠ ପଢିଲା ବେଳେ କେତେକ ବିଦ୍ୟା ହୃଦୟ ପ୍ରବେଶ କରେ, ଆଉ କେତେ ବିଦ୍ୟା ହୃଦୟ ପ୍ରବେଶ କରେ, କାହିଁକି? ସେଠି ମନ ଲାଗିନି, ହେଲା ନାହିଁ? ସେଇଭଳି ଭାବରେ ଯୋଉ ବିଷୟ ଇନ୍ଦ୍ରିୟ ଯେତେବେଳେ ବିଷୟ ଗ୍ରହଣ କରୁଛି, ଯଦି ମନଯୁକ୍ତ ହେଇଗଲା, ବିଷୟ ପ୍ରବେଶ କରିବ ହୃଦୟରେ। ତେଣୁ ଇନ୍ଦ୍ରିୟ ଗଣକୁ କଣ କରିବ? ଯଦି ନିଶ୍ଚଳତା ରହିବ, କୋଉଠି ଭଗବାନ ପାଖରେ ନିଶ୍ଚଳତା ରହିବ, ସେତେବେଳେ କିଛି ଆଉ ହବ ନାହିଁ। ସେଥିପାଇଁ ପାଞ୍ଚାଶୀ ବୈକୁଣ୍ଠ ଗୁଣାନୁବର୍ଣ୍ଣନେ, ସର୍ବଦା ମନରେ କୃଷ୍ଣ ଚିନ୍ତା କର, କୃଷ୍ଣ କଥା ଗାଅ, ତାଙ୍କର ପ୍ରସାଦ ପାଅ, ତାଙ୍କ ଯାଅ, ସାଧୁ ସଙ୍ଗ କର। ନବମ ସ୍କନ୍ଧ ଅଧ୍ୟାୟରେ କୁହାଯାଉଛି, ନବମ ସ୍କନ୍ଧରେ କୁହାଯାଉଛି ମହାରାଜ ଅମ୍ବରୀଶ ଯୋଉ କାମ କରୁଥିଲେ, ସବୈ ମନ କୃଷ୍ଣ ପଦାରବିନ୍ଦର ଆଚାର୍ଯ୍ୟ ବୈକୁଣ୍ଠ ଗୁଣାନୁବର୍ଣ୍ଣନ ଇତ୍ୟାଦି ଇତ୍ୟାଦି। ଇନ୍ଦ୍ରିୟ ଗୁଡା କେମିତି କେମିତି ବିନିଯୋଗ ହେବେ, ଏଇଭଳି ଭାବେ କଲେ କଣ ହବ? ଆଉ କଣ ଇନ୍ଦ୍ରିୟ ପ୍ରଭାବ ପଡିବନି। ତେଣୁ ଇନ୍ଦ୍ରିୟ କଣ ଭୌତିକ କର୍ମରେ, ଭୌତିକ କର୍ମ ମାଧ୍ୟମ। ଭୌତିକ ମାଧ୍ୟମ କିଏ, କାହା ଦ୍ୱାରା କରୁଛି? ଭୌତିକ ଇନ୍ଦ୍ରିୟ ମାନଙ୍କ ଦ୍ୱାରା କରୁଛେ। ଆଉ ଇଏ ମଧ୍ୟ କଣ କରନ୍ତି? ଭୌତିକ କାମ କରିବା ଦ୍ୱାରା କଣ ଭୌତିକ ପ୍ରଭାବ ହୃଦୟ କଣ କରି ଆଣନ୍ତି? ସ୍ଥିର ଥିବା ଜୀବାତ୍ମାର ଆତ୍ମାର କମ୍ପନ କାରଣ ଅଟନ୍ତି। କମ୍ପନ କାରଣ ଦୁଃଖ ସୁଖ କମ୍ପନ ହବ। ଏଇ ସ୍ଥିର ଥିବା ଜୀବାତ୍ମା ଆତ୍ମାର କମ୍ପନ କାରଣ ଏଇମାନେ ହିଁ ଅଟନ୍ତି, ଆଉ କେହି ନୁହନ୍ତି। କିଏ? ଇନ୍ଦ୍ରିୟ ମାନେ। ଇନ୍ଦ୍ରିୟ ଗଣ ଭୌତିକ କର୍ମ ହଉଛି ମାଧ୍ୟମ। ସେଇ ଭୌତିକ କର୍ମ କରିଲା ପରେ ତାରି ମାଧ୍ୟମରେ କଣ କରିବେ ନା ସେ କଣ କରିବେ? ପ୍ରଭାବ ପକେଇବେ, ବିଷୟର ପ୍ରଭାବ ପଡିବ, ଭୌତିକ ବିଷୟ ପ୍ରଭାବ ପଡିବ ଇନ୍ଦ୍ରିୟ ମାନଙ୍କ ଦ୍ୱାରା, କଣ କମ୍ପନ ସୃଷ୍ଟି ଅର୍ଥାତ୍ ଦୁଃଖ ସୁଖ ଭୋଗିବା। ଇନ୍ଦ୍ରିୟଗଣ ମଧ୍ୟ ଅପ୍ରାକୃତ, କିନ୍ତୁ ଇନ୍ଦ୍ରିୟ ପ୍ରାକୃତ ନୁହନ୍ତି, ଅପ୍ରାକୃତ। କିନ୍ତୁ ଯେତେବେଳେ ଭୂତ ପ୍ରକୃତି ସଂସ୍ପର୍ଶରେ ଆସନ୍ତି ସେତେବେଳେ ତାର କ୍ରିୟା ଦୂଷିତ ହୋଇଯାଏ, ପ୍ରାକୃତ ଜିନିଷ ଅପ୍ରାକୃତ ହେଇଯାଏ। କାରଣ ଛୋଟ ପରିମାଣରେ କଣ ଅଛି, ଶକ୍ତି ଅଛି ତ, ତେଣୁ ସେ କଣ କରେ ନା ଇନ୍ଦ୍ରିୟ ତାପରେ କଣ ଭୂତ ପ୍ରକୃତି ସଂସ୍ପର୍ଶରେ ଆସିଲେ ଭୂତ ପ୍ରକୃତି ପ୍ରଭାବ ପକେଇଦିଏ, ସେଥିପାଇଁ ତାର କଣ ହେଇଯାଉଛି ନା ତାର କ୍ରିୟା ଦୂଷିତ ହେଇଯାଉଛି। ସେଥିପାଇଁ ଆମେ ଇନ୍ଦ୍ରିୟ ଗୁଡାକୁ ଆମେ କଣ କରିବା? ସର୍ବଦା ସବୈ ମନ କୃଷ୍ଣ ପଦାରବିନ୍ଦର ଆଚାର୍ଯ୍ୟ ବୈକୁଣ୍ଠ ଗୁଣାନୁବର୍ଣ୍ଣନେ। ହଁ, ଆମର ପ୍ରତ୍ୟେକ ଇନ୍ଦ୍ରିୟକୁ ଭଗବାନ ସେବା ବିନିଯୋଗ କରିବା। ଯେତେ ବିନିଯୋଗ କରିବା, ଯିଏ ଯେତେ ବିନିଯୋଗ କରିପାରିବ ସେ ସେତେ ମୁକ୍ତ ହେଇପାରିବ, ମୁକ୍ତ ହେଇ ରହିବ, ମୁକ୍ତ ହେଇପାରିବ ନାହିଁ। ତେଣୁ ପ୍ରଭାବିତ ସେ ହବ ହିଁ ହବ। ତାପରେ କହିଲେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କ ନାମ, ଯଶ, ରୂପ, ଗୁଣ, ଲୀଳାଦିର ଶ୍ରବଣ କୀର୍ତ୍ତନରେ ଅଶେଷ କ୍ଲେଶ ନିବୃତ୍ତି ହୁଏ। କଣ ହେଲା? ଭଗବାନ ନାମ ନେଲେ ଏବଂ ତାଙ୍କ ଯଶ ଗାନ କଲେ, ରୂପ ଦେଖିଲେ, ଗୁଣ ଶୁଣିଲେ, କଣ ହଉଛି? ଏ ଦ୍ୱାରା କଣ ଜୀବର ଅଶେଷ ପ୍ରକାର କଣ କ୍ଲେଶ ନିବୃତ୍ତି ହଉଛି। ତେବେ ଆଉ ଗୋଟେ କଥା କହୁଛି, ତେଣୁ ତାଙ୍କ ଚରଣାରବିନ୍ଦରେ ସେବା କଲେ ସେବାରତି ଜାତ ହେଲେ, ମନରେ ଜାତ ହେଲା, ସେବାରତି ଜାତ ହେଲା, ତାହେଲେ କଣ ବା କହିବା ଆଉ? ଯେ ଶୁଣିକି ଏତେ କଥା ହଉଛି, ଯଦି ରତି ଜାତ ହେଇଗଲା ଭଗବାନ ପାଦ ପଦ୍ମରେ, ଆଉ କଣ ବା କହିବା? କଣ କୋଉ ଭଳିଆ ଆନନ୍ଦ ସେ ନ ପାଇବ? ତେଣୁ ଏକଥା ସେ କହୁଛନ୍ତି କଣ ବା ନ କହିବା, ବିଦୁର ଆଉ କଣ କହିବାର ଅଛି? ତେଣୁ ଭଗବାନ ସେବାରତି ଯଦି ରତି ଜନ୍ମିଗଲା, ବିଷୟାରତି ସେବା ବିଷୟାରତି ଜନ୍ମିଗଲା, ମନରେ ଉଦିତ ହେଇଗଲା, ତାହେଲେ ଆଉ କଣ କହିବା? ସବୁ କିଛି ସମାଧାନ ହେଇଗଲା। ଏ ସମୟ ଶ୍ରୀଲ ପ୍ରଭୁପାଦ କଣ କହୁଛନ୍ତି ଶୁଣ। ହରେ କୃଷ୍ଣ। ଶ୍ରୀଲ ପ୍ରଭୁପାଦ କହୁଛନ୍ତି ଏ ସମ୍ବନ୍ଧରେ, ଜଡ଼ ଇନ୍ଦ୍ରିୟ ମାନଙ୍କୁ ସଂଯତ କରିବା ଦୁଇଟି ବିଭିନ୍ନ ପ୍ରଣାଳୀ ବେଦରେ ଅନୁମୋଦିତ ହୋଇଛି। ଦୁଇଟା ପ୍ରଣାଳୀରେ ଜଡ଼ ଇନ୍ଦ୍ରିୟ ମାନେ କେମିତି ସଂଶୋଧିତ ହେବେ, ସଂଯତ ହେବେ ଏବଂ ନିଜ କଣ କରିବେ ନା ବିଷୟ ଦ୍ୱାରା ପ୍ରଭାବିତ ହେବେ। ସଂଯତ ମାନେ ବିଷୟ ଆଡ଼େ ଯିବେନି। ଆଉ ତନ୍ମଧ୍ୟରୁ ଗୋଟିଏ ହେଉଛି ଜ୍ଞାନପନ୍ଥା, ଅର୍ଥାତ୍ ବ୍ରହ୍ମ ପରମାତ୍ମା ଭଗବାନଙ୍କୁ ଜ୍ଞାନ ମାର୍ଗରେ ବୁଝିବା। ଅନ୍ୟଟି ହେଉଛି ସିଧାସଳଖ ଭଗବାନଙ୍କ ଦିବ୍ୟ ସେବାରେ ନିଯୁକ୍ତ ହେବା। ଅନ୍ୟଟି ହେଉଛି, ଗୋଟିଏ ହେଉଛି ଜ୍ଞାନପନ୍ଥା, ତେଣୁ ବ୍ରହ୍ମ ପରମାତ୍ମା ଭଗବାନଙ୍କୁ ଜ୍ଞାନ ମାର୍ଗ ଜାଣିବା, ଆଉ ଗୋଟେ ହେଉଛି କଣ ସିଧାସଳଖ ଭାବରେ ଭଗବାନ ସେବାରେ ନିଯୁକ୍ତ ହେବା। ଏଇ ଦୁଇଟି ଲୋକପ୍ରିୟ ପନ୍ଥା ମଧ୍ୟରୁ ଏଠାରେ ଭକ୍ତି ପନ୍ଥାକୁ ସର୍ବୋତ୍ତମ ବୋଲି ଅନୁମୋଦନ କରାଯାଇଅଛି। କାରଣ ଯେଉଁ ବ୍ୟକ୍ତି ଭକ୍ତି ମାର୍ଗରେ ଅଛନ୍ତି ତାଙ୍କୁ ପୁଣ୍ୟକର୍ମର ଫଳ ଭୋଗ କରିବା ପାଇଁ କିମ୍ବା ଜ୍ଞାନର ଫଳ ଭୋଗ କରିବା ପାଇଁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଭକ୍ତି ଯୋଗ ଅବଲମ୍ବନରେ ଦୁଇଟି ସ୍ତର ଅଛି। ପ୍ରଥମ ସ୍ତରଟି ହେଉଛି ହଁ ଯେ ଯେତେବେଳେ ଭକ୍ତି ଜଣ ଅବଲମ୍ବନ କରିବ, ସ୍ୱାଭାବିକ ଭାବରେ ଏସବୁର ଫଳ ତାଙ୍କୁ ମିଳିଯିବ। ସେ ଆମେ ଜ୍ଞାନ ଫଳ ପାଇବାକୁ ହେଲେ ଜ୍ଞାନ ଫଳ ବି ମିଳିଯିବ ଏବଂ କର୍ମର ଫଳ ବି ତାକୁ ମିଳିଯିବ, ଏବଂ ସେ ତା ସଙ୍ଗେ ସଙ୍ଗେ ଏମାନଙ୍କ ଉପରେ ସେ ବୀତସ୍ପୃହ ହେଇଯିବ। ତେଣୁ ଭକ୍ତି ହଉଛି, ଭକ୍ତି ଦ୍ୱାରା କଣ ହଉଛି ନା ସବୁ କିଛି ମିଳିଯିବ, ପଡ଼େ ନାହିଁ। ଭକ୍ତି ଯୋଗ ଅବଲମ୍ବନ ଦୁଇଟି, ଭକ୍ତି ଯୋଗ ଅବଲମ୍ବନ ଦୁଇଟି ପନ୍ଥା ଅଛି। ଗୋଟିଏ ହେଉଛି ଶାସ୍ତ୍ର ଅନୁମୋଦିତ ସାଧନ ବିଧି ଅନୁସରଣ କରି ଆମମାନଙ୍କ ଇନ୍ଦ୍ରିୟମାନଙ୍କ ସାହାଯ୍ୟରେ ଭକ୍ତି ଯୋଗ ଅଭ୍ୟାସ କରିବା, ଏବଂ ଅନ୍ୟଟି ହେଉଛି ଭଗବତ ଚରଣାରବିନ୍ଦର ସେବା ବିଷୟାରତି ପ୍ରାପ୍ତ ହେବା ବା ଭଗବାନଙ୍କ ପାଦପଦ୍ମ ସେବାର ପ୍ରତି ପ୍ରାପ୍ତ ହେବା। ଆଚ୍ଛା, ପ୍ରଥମ ସ୍ତରକୁ ସାଧନ ଭକ୍ତି ସ୍ତର କୁହାଯାଏ ବା ଭକ୍ତିର ପ୍ରାରମ୍ଭ ଅବସ୍ଥା କୁହାଯାଏ। ଏହା ଏକ ଶୁଦ୍ଧ ଭକ୍ତଙ୍କର ଅନୁଗତ୍ୟ ବା ଆନୁଗତ୍ୟରେ ତାଙ୍କର ନିର୍ଦ୍ଦେଶ ଅନୁଯାୟୀ କରାଯାଏ। ଏବଂ ଦ୍ୱିତୀୟ ସ୍ତର ରାଗ ଭକ୍ତି କୁହାଯାଏ, ଯେଉଁ ସ୍ତରରେ ଉନ୍ନତ ଶୁଦ୍ଧ ଭକ୍ତ ପ୍ରେମ ବା ରତି ଯୋଗୁଁ ସ୍ୱତଃ ବିଭିନ୍ନ ପ୍ରକାର ସେବା ବା ଭଗବତ ସେବା ଗ୍ରହଣ କରନ୍ତି। ମହାମୁନି ମୈତ୍ରେୟ ବର୍ତ୍ତମାନ ବିଦୁରଙ୍କ ସମସ୍ତ ପ୍ରଶ୍ନ ଅନ୍ତିମ ଉତ୍ତର ପ୍ରଦାନ କରୁଛନ୍ତି। ତାହା ହେଉଛି ଭଗବତ ଭକ୍ତି ହିଁ ଭୌତିକ ସ୍ଥିତି ଜନିତ ସମସ୍ତ ଦୁଃଖ କ୍ଲେଶ ପୂର୍ଣ୍ଣ ଅବସ୍ଥା ନିରାକରଣାର୍ଥେ ଅନ୍ତିମ ପନ୍ଥା ବା ସର୍ବଶ୍ରେଷ୍ଠ ପନ୍ଥା ଅଟେ। ଜ୍ଞାନଯୋଗ ପନ୍ଥା କିମ୍ବା ଅଷ୍ଟାଙ୍ଗ ଯୋଗ ପନ୍ଥା ଏ ଉଦ୍ଦେଶ୍ୟ ସାଧନ ନିମିତ୍ତ ଏକ ପନ୍ଥା ରୂପେ ଗ୍ରହଣ କରାଯାଇପାରେ, କିନ୍ତୁ ଏହା ଭକ୍ତି ମିଶ୍ରିତ ନହେଲେ ତାହା କଦାପି ଇପ୍ସିତ ଫଳ ବି ପ୍ରଦାନ କରିପାରିବ ନାହିଁ। ଜ୍ଞାନରେ ଟିକେ ଟିକେ ଭକ୍ତି ରହିବ, କର୍ମରେ ଟିକେ ଟିକେ ଭକ୍ତି ନହେଲେ ଏଇଟା ସଫଳିତ ହେବ। ସାଧନ ଭକ୍ତି ଅଭ୍ୟାସ କରି ବ୍ୟକ୍ତି କ୍ରମଶଃ ଭଗବତ ଭକ୍ତି ସ୍ତରକୁ ଉନ୍ନୀତ ହୋଇପାରେ ଏବଂ ରାଗ ଭକ୍ତି ଆଚରଣ କରି ସେ ସର୍ବଶକ୍ତିମାନ ଭଗବାନଙ୍କୁ ବଶୀଭୂତ କରିପାରେ। ତେଣୁ ସାଧନ ଭକ୍ତି ଦ୍ୱାରା କଣ କରିବେ ସେ ନା ଅଭ୍ୟାସ କରି ବ୍ୟକ୍ତି କ୍ରମଶଃ ରାଗମାଗ ସ୍ତରକୁ ଆସିପାରିବ। ଆସକ୍ତି, ରାଗ ମାନେ ଆସକ୍ତି, ରାଗ ଭକ୍ତି। ଏବଂ ରାଗ ଭକ୍ତିକି ଆସିଲେ କଣ ଭଗବାନ ସେ ବଶ କରିପାରିବ, ଯେମିତି ଗୋପୀମାନେ କରିଛନ୍ତି, ମାତା ଯଶୋଦା କରିଛନ୍ତି, ଏବଂ ଯେମିତି ଗୋପାଳ ବାଳକମାନେ କରିଥିଲେ କୃଷ୍ଣ, ସେଇଭଳି ଭାବେ ତାକୁ ରାଗ ଭକ୍ତି କୁହାଯାଏ। ତେଣୁ ଏଇଭଳି ଭାବରେ କଣ ଭଗବାନଙ୍କ ସେବା ଦ୍ୱାରା କଣ ହବ ନା ଜୀବ ଆନନ୍ଦ ପ୍ରାପ୍ତ ହବ, ବିଷୟ ଦ୍ୱାରା ଅଭିଭୂତ ଆଉ ହବ ନାହିଁ। ତାପରେ ଶରୀର ଦେହାତ୍ମଜ୍ଞାନ ତାର ଧୀରେ ଧୀରେ ଖଣ୍ଡନ ହବ, ଏ କଥା କହୁଛନ୍ତି। ହରେ କୃଷ୍ଣ।